ମୁଁ ଶ୍ରୀ ପ୍ରବୀଣ କୁମାର ପୃଷ୍ଟି, Abantika Residential Higher Secondary School ଓ ITI Charampa, ଯାହାକି ଓଡ଼ିଶାର ଏକ ଅଗ୍ରଣୀ ITI ରୂପେ ପରିଚିତ, ତାର ମୁଁ ପ୍ରଶିକ୍ଷକ ଓ ବରିଷ୍ଠ କର୍ମଚାରୀ। ଦୀର୍ଘ 17 ବର୍ଷ ଧରି ଭଦ୍ରକରୁ ପ୍ରକାଶିତ ମାସିକ ଏକ ଭିନ୍ନ ସ୍ୱାଦର ଓଡ଼ିଆ ପତ୍ରିକା ନୂଆ ଯୁଗର ନୂଆ ସକାଳର ସହ ସମ୍ପାଦକ। ଆପଣମାନଙ୍କ ପାଇଁ ମୋର ଏ କବିତା ପଙ୍ଗୁ। ପଙ୍ଗୁ। ଏମିତି ମୁଁ ଠିକ୍ ଥିଲି, ଏମିତି ମୁଁ ଠିକ୍ ଥିଲି, ମୋ ଇଚ୍ଛାର ମାଲିକ ହେଇ ରାତିଦିନ ଏକ କରି ମନ ବଗିଚାରେ ମୋର ବିନ୍ଦାସ ଘୁରି ବୁଲୁଥିଲି। ଏମିତି ମୁଁ ଠିକ୍ ଥିଲି, ମୋ ଇଚ୍ଛାର ମାଲିକ ହୋଇ ରାତିଦିନ ଏକ କରି ମନ ବଗିଚାରେ ମୋର ବିନ୍ଦାସ ଘୁରି ବୁଲୁଥିଲି। ଅଚାନକ କଳା ମେଘ ସାଜି, ଅଚାନକ କଳା ମେଘ ସାଜି ଇଚ୍ଛାର ରାଇଜ ମୋର ଧ୍ୱଂସ କରିଦେଲ। ଅଚାନକ କଳା ମେଘ ସାଜି ଇଚ୍ଛାର ରାଇଜ ମୋର ଧ୍ୱଂସ କରିଦେଲ। ତମ ସାଥେ ଯୁଝିବାକୁ ସବୁ କଳ କୌଶଳ ହାତ ହତିଆର କବ୍ଜା କରି ନେଇ କିଆଁ ଆଜି ପଙ୍ଗୁ କରିଦେଲ। ଅଚାନକ କଳା ମେଘ ସାଜି ଇଚ୍ଛାର ରାଇଜ ମୋର ଧ୍ୱଂସ କରିଦେଲ। ତମ ସାଥେ ଯୁଝିବାକୁ ସବୁ କଳା କୌଶଳ ହାତ ହତିଆର କବ୍ଜା କରି ନେଇ କିଆଁ ଆଜି ପଙ୍ଗୁ କରିଦେଲ। ଚାହିଁବି ଠିକ୍ ହେଇପାରୁନି, ଚାହିଁବି ଠିକ୍ ହେଇପାରୁନି, ମୋ ଇଚ୍ଛାକୁ ତମ ପାଶେ ବନ୍ଧା ଦେଇ, ମୋ ଇଚ୍ଛାକୁ ତମ ପାଶେ ବନ୍ଧା ଦେଇ ଖୋଜୁଛି ଅତୀତର ଦିନ ସବୁ। ତମ ପାଶୁ କେବେ ମୁକୁଳିବି ଅହରହ ଚିନ୍ତା ମୋର। ଚାହିଁବି ଠିକ୍ ହେଇପାରୁନି, ମୋ ଇଚ୍ଛାକୁ ତମ ପାଶେ ବନ୍ଧା ଦେଇ ଖୋଜୁଛି ଅତୀତର ଦିନ ସବୁ। ତମ ପାଶୁ କେବେ ମୁକୁଳିବି ଅହରହ ଚିନ୍ତା ମୋର। ତମ ପାଶୁ କେବେ ମୁକୁଳିବି ଅହରହ ଚିନ୍ତା ମୋର, ଅହରହ ଚିନ୍ତା ମୋର। ଧନ୍ୟବାଦ।